ତଲାକ ନିୟମକୁ ବେଖାତିର, ପୁଣି ଶୁଭିଲା ତଲାକ ତଲାକ ତଲାକ। ଗାଁ ସଭାରେ ସ୍ତ୍ରୀଙ୍କୁ ତଲାକ ଦେଲା ସ୍ୱାମୀ, ନ୍ୟାୟ ପାଇଁ ୪ ମାସର ଶିଶୁଙ୍କୁ ଧରି ଥାନାରେ ମହିଳା। କେନ୍ଦ୍ର ସରକାରଙ୍କ ୩ ତଲାକ ବିଲକୁ ୨୫ ଦିନ ନ ପୁରୁଣୁ ପୁଣି ୩ ତଲାକ ଶୁଣିବାକୁ ମିଳିଛି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧରବସାଣ ଗ୍ରାମରେ। ଗତ ୨୦୧୭ ମସିହା ଜୁନ ୨ ତାରିଖରେ ନିଲଫର ହାବିରଙ୍କୁ ପ୍ରେମବିବାହ କରିଥିଲେ। ପରିବାର ଲୋକେ ଜାଣିବା ପରେ ସମସ୍ତଙ୍କ ସହମତିରେ ମୁସଲମାନ ପ୍ରଥା ଅନୁଯାୟୀ ଦୁଇ ଜଣଙ୍କର ବିବାହ ହୋଇଥିଲା। ସୁଖର ସଂସାରରେ ହଠାତ୍ ଆସିଲା ଝଡ଼। ହାବିର ବିଦେଶ ଯିବା ପାଇଁ ନିଲଫରଙ୍କ ପିତାଙ୍କଠାରୁ ୫୦,୦୦୦ ଟଙ୍କା ଆଣିବାକୁ କହିଥିଲେ। ମାତ୍ର ନିଲଫର ବାପା ଘରୁ ଟଙ୍କା ଆଣିପାରିବେ ନାହିଁ ବୋଲି ଜଣାଇ ଦେଇଥିଲେ। ଗତ ରବିବାର ଦିନ ହାବିର ନିଲଫରଙ୍କୁ ମସଜିଦ ପାଖକୁ ଡାକି ଆଣି ତଲାକ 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 କହିଥିଲେ। ନିଲଫର କାକୁତି ମିନତି କରିଲେ ମଧ୍ୟ ହାବିର ଶୁଣି ନଥିଲେ। ଧକ୍କା ମାରି ଘରୁ ବାହାର କରିଦେଇଥିଲେ। ନିଲଫର ନ୍ୟାୟ ପାଇଁ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁସଲମାନ ଆଇନରେ ୩ ତଲାକ ଦଣ୍ଡନୀୟ ଅପରାଧ ବୋଲି ସଂସଦରେ ବିଲ୍ ପାସ୍ ହେବା ପରେ ଆଇନରେ ପରିଣତ ହୋଇଛି। ଏହାକୁ ଅବମାନନା କଲେ ୩ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଉଲ୍ଲେଖ ରହିଛି। କିନ୍ତୁ ପୂର୍ବପରି ୩ ତଲାକ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।